ରାଜ୍ୟରେ ବିଜେଡିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନବୀନ ପଟ୍ଟନାୟକ ରହିଛନ୍ତି। ମାତ୍ର ବିଜେପିର କିଏ ମୁଖ୍ୟମନ୍ତ୍ରୀ ଚେହେରା ତାହା କେହି ଜାଣିନାହାନ୍ତି। ଯେଉଁଦିନ ବିଜେପି ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ, ସେବେଠାରୁ ବିଜେପି ବିଧାନସଭାରେ ଦୁଇ ଅଙ୍କ ଆସନ ଛୁଇଁପାରିବ ନାହିଁ ବୋଲି କହିଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଏକ ସ୍ୱତନ୍ତ୍ର ସାକ୍ଷାତକାରରେ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି ଯେ ରାଜ୍ୟବାସୀ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରୁଛନ୍ତି। ଯଦି ରାଜ୍ୟ ବିଜେପିର ଦମ୍ ଅଛି, ତେବେ ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କର ନାମ ଘୋଷଣା କରୁ ବୋଲି ଆହ୍ୱାନ ଦେଇଛନ୍ତି କାର୍ତ୍ତିକ। ଅନୁରୂପ ଭାବରେ ସମ୍ବଲପୁରରୁ ବିଜେଡି କାହିଁକି ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରାର୍ଥୀ କରିଛି ବୋଲି ଏକ ପ୍ରଶ୍ନର ଉତ୍ତରରେ ଶ୍ରୀ ପାଣ୍ଡିଆନ କହିଛନ୍ତି ଯେ ସାରା ରାଜ୍ୟରେ ବିଜେଡି ଏକ ଶକ୍ତି ଭାବେ ପରିଗଣିତ ହେଉଛି। ତେଣୁ ଦଳର କୌଣସି ନେତା କୌଣସି ସ୍ଥାନରେ ନିର୍ବାଚନ ଲଢ଼ିପାରନ୍ତି। ପ୍ରଣବ ପ୍ରକାଶ ଦାସ ଆମ ସଂଗଠନର ସେନାପତି, ତେଣୁ ସେ ସମ୍ବଲପୁରରେ ନିର୍ବାଚନ ଲଢ଼ୁଛନ୍ତି। ଅନ୍ୟପକ୍ଷରେ ଧର୍ମେନ୍ଦ୍ରଙ୍କ ନାମ ଉଲ୍ଲେଖ ନ କରି ଶ୍ରୀ ପାଣ୍ଡିଆନ କହିଛନ୍ତି ଯେ ସମ୍ବଲପୁରରୁ ଜଣେ କେନ୍ଦ୍ରମନ୍ତ୍ରୀ ବିଜେପି ସାଂସଦ ପ୍ରାର୍ଥୀ ହୋଇଛନ୍ତି। ସେ ଗତ 10 ବର୍ଷ ହେବ ଢେଙ୍କାନାଳରେ ସଂଗଠନ କରୁଥିଲେ। ମାତ୍ର ହଠାତ୍ କ'ଣ ଘଟିଲା ଯେ ସେ ସମ୍ବଲପୁର ପଳାଇଲେ, ରାଜ୍ୟବାସୀ ତାଙ୍କୁ ପଚାରିବା ଆବଶ୍ୟକ ବୋଲି କହିଛନ୍ତି ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଘନିଷ୍ଠତାକୁ ନେଇ ଶ୍ରୀ ପାଣ୍ଡିଆନ କହିଛନ୍ତି ଯେ 2011ରେ ମୋ ବାପାଙ୍କର ମୃତ୍ୟୁ ହେଲା। ସେଥିପାଇଁ ସେ ପାଖାପାଖି ଗୋଟିଏ ମାସ ଛୁଟିରେ ରହିଥିଲେ ଏବଂ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତିଦିନ ଫୋନ୍ କରି ତାଙ୍କର ଆତ୍ମବିଶ୍ୱାସ ବଢ଼ାଇବା ସହିତ ତାଙ୍କୁ ସାହସ ଦେଇଥିଲେ, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ମନରେ ଭାବପ୍ରବଣତା ବଢ଼ିଗଲା। ସେ ମୁଖ୍ୟମନ୍ତ୍ରୀଙ୍କୁ ଗୁରୁ ଭାବରେ ବିବେଚନା କରିବା ସହିତ ତାଙ୍କ ପଛରେ ସବୁଦିନ ପାଇଁ ଠିଆ ହୋଇ ରହିବେ ବୋଲି ସଂକଳ୍ପ ନେଇଥିଲେ ବୋଲି କହିଛନ୍ତି ପାଣ୍ଡିଆନ। ବିଜେପି ନେତାମାନଙ୍କର ଡବଲ ଇଞ୍ଜିନ୍ ସଂକ୍ରାନ୍ତରେ ପ୍ରଶ୍ନରେ ସେ କହିଛନ୍ତି ଯେ ରାଜ୍ୟବାସୀ ଏଠି ନବୀନ ଇଞ୍ଜିନ୍କୁ ଆଶୀର୍ବାଦ ଦେଇଛନ୍ତି। ନବୀନ ଇଞ୍ଜିନ୍ ହେଉଛି ବିକାଶ ଓ ରୂପାନ୍ତରଣର ଇଞ୍ଜିନ୍। ବହୁ ରାଜ୍ୟରେ ଡବଲ ଇଞ୍ଜିନ୍ ବନ୍ଦ ହେବା ଅବସ୍ଥାରେ ପହଞ୍ଚିଥିବା ବେଳେ କିଛି ରାଜ୍ୟରେ ଲାଇନଚ୍ୟୁତ ଓ କିଛି ରାଜ୍ୟରେ ଚାଲୁଛି, ପୁଣି ବନ୍ଦ ହୋଇଯାଉଛି। ଏମିତିକି ଡବଲ ଇଞ୍ଜିନ୍ ଯୋଗୁଁ କିଛି ରାଜ୍ୟ ଡ୍ୟାମେଜ୍ ହୋଇଯାଇଛି। ତେଣୁ ରାଜ୍ୟବାସୀ ଡବଲ ଇଞ୍ଜିନ୍ ନୁହେଁ, ନବୀନ ଇଞ୍ଜିନ୍ର ଡବଲ ଶଙ୍ଖ ଉପରେ ଭରସା ରଖିଛନ୍ତି। ଓଡ଼ିଶାର ଭାଷା ଓ ଅସ୍ମିତାକୁ ବିଜେପି ପ୍ରସଙ୍ଗ କରିଥିବା ସଂକ୍ରାନ୍ତରେ ଶ୍ରୀ ପାଣ୍ଡିଆନ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିରନ୍ତର ପ୍ରଚେଷ୍ଟା ବଳରେ 2014ରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା। ଏବେ 2024 ଚାଲିଛି। ବିଗତ 10 ବର୍ଷ ମଧ୍ୟରେ ଶାସ୍ତ୍ରୀୟ ଭାଷା ଓଡ଼ିଆ ପାଇଁ କେନ୍ଦ୍ର ସରକାର ଗୋଟିଏ ଟଙ୍କା ମଧ୍ୟ ଦେଇନାହାନ୍ତି। ସଂସ୍କୃତ, ତାମିଲ, ତେଲୁଗୁ ଓ ମରାଠୀ ଭଳି ଅନ୍ୟ ଶାସ୍ତ୍ରୀୟ ଭାଷା ଆଦିର ଉନ୍ନତି ପାଇଁ ବହୁ ପରିମାଣରେ ଅର୍ଥ ଦିଆଯାଇଛି, କିନ୍ତୁ ଓଡ଼ିଆ ଭାଷା ପ୍ରତି ଅବହେଳା କରାଯାଇଛି। ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀ ଦୁଇଥର ପ୍ରସ୍ତାବ ଦେଇଥିଲେ ମଧ୍ୟ କେନ୍ଦ୍ର ଏହାକୁ ଅଗ୍ରାହ୍ୟ କରିଛି। ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅବହେଳିତ କରିଛି। ଭାରତ ରତ୍ନ ପ୍ରଦାନ ନ କରିବା ଓଡ଼ିଶା ପ୍ରତି କ'ଣ ଭଲ ହୋଇଛି ବୋଲି ଶ୍ରୀ ପାଣ୍ଡିଆନ ପ୍ରଶ୍ନ କରିଛନ୍ତି। ତେଣୁ ଯେଉଁ କେନ୍ଦ୍ରୀୟ ନେତାମାନେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ସେମାନେ ଏ ବିଷୟରେ ଆତ୍ମସମୀକ୍ଷା କରିବା ଉଚିତ ବୋଲି ସେ ପରାମର୍ଶ ଦେଇଛନ୍ତି। 2019 ନିର୍ବାଚନ ତୁଳନାରେ ବିଜେଡି 2024ରେ ଆହୁରି ଅଧିକ ସଫଳ ହେବ। ଦଳ ଉପରେ ଲୋକଙ୍କର ଭଲ ପାଇବା ବହୁତ ଅଧିକ ଅଛି। ଜୁନ୍ 4ରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆଶା ବିଶ୍ୱାସ ରହିଛି। ସେଥିପାଇଁ ଓଡ଼ିଶାରେ ବିଜେଡି ଲୋକଙ୍କ ଆଶୀର୍ବାଦରେ ରେକର୍ଡ କରିବାକୁ ଯାଉଛି। ବିଜେଡି ସବୁଠି ଭଲ ସ୍ଥିତିରେ ରହିଛି। ଚଳିତ ନିର୍ବାଚନରେ ବିଜେଡି ଓଡ଼ିଶାରେ 3/4 ବିଧାନସଭା ଆସନ ଜିତିବା ସହିତ ଗତ ନିର୍ବାଚନ ତୁଳନାରେ ଏଥର ଅଧିକ ସଂଖ୍ୟକ ଏମ୍ପି ସିଟ୍ ଜିତିବ ବୋଲି ସେ କହିଛନ୍ତି। Bureau report, news today.